ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏ ଜାଗାଟିର ନାଁ ହେଉଛି ବଡ଼ମ୍ବା ଖମାର ସାହି। ଆମ ଘରଠୁ ପ୍ରାୟ 10 କିଲୋମିଟର ଦୂରରେ ହେବ। ତ ଜଣେ ଭାଇ ଫୋନ୍ କରିଥିଲେ, ସେ ଦେଖିଲେ ଯେ ଏଇଠି ଏଇ ଯେଉଁ ଘରଟା ଦେଖାଯାଉଛି, ତ ତା ଭିତରେ ଗୋଟେ ବଡ଼ ସାପଟା ଆସିକି ପଶିଯାଇଛି। ବହୁତ ବିରାଟ ବଡ଼ ସାପ କହୁଛନ୍ତି, ତ ଦେଖିକି ଭୟଭୀତ ପୁରା। ତ ଆମକୁ କଲ୍ କରିଥିଲେ, ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ତ ସାପଟିକି ଆମେ ଭଲ ଭାବରେ ରେସ୍କ୍ୟୁ କରିବୁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ ଏଇଠି ସାପଟି ଗୁରେଇ ଗାରେଇ ହେଇକି ଆରାମସେ ଶୋଇଛି। ତ ବିରାଟ ବଡ଼ ସାପ ବି ଦେଖାଯାଉଛି, ବହୁତ ବଡ଼ ସାପ। ମୁଁ ଦେଖିକି ଜାଣିସାରିଲିଣି ସେଇଟା କେଉଁ ସାପ। ଆପଣ ଦେଖିପାରୁଥିବେ ଏଇଠି କଳା ହେଇକି ଦେଖାଯାଉଛି, କଳା ସାପଟେ। ତ ତାକୁ ଭଲ ଭାବରେ ରେସ୍କ୍ୟୁ କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାକୁ ବାହାର କରିସାରି କହୁଛି ସେଇଟା କେଉଁ ସାପ, ତା ବିଷୟରେ ଭଲ ଭାବରେ କହିବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ସାଇଡ୍ ଯାଅ ପଛକୁ।
ସାପଟା ପ୍ରାୟତଃ 15 ଫୁଟ ହବ ଭାଇ।
ଚାଲ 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 ଚାଲ।
ନାଇଁ ନାଇଁ, କିଛି
ଗାଡ଼ିଟା ସାଇଡ୍ କରିଦେ, ଗାଡ଼ିଟା ସାଇଡ୍ କରିଦେ, ଗାଡ଼ିଟା ସାଇଡ୍ କରିଦେ।
ବାପାରେ ବାପାରେ। ଇସି।
ଗୁଲିଲା ଗୁଲିଲା।
ଖାଇ ପିଇକି ଅଛି ଆଉ।
କହ ଲାଇଟ୍ ଅଫ୍ କରିବ।
ଲାଇଟ୍ ଅଫ୍ କର ରାଜା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ସାପଟିକୁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆଣିଚାରି। ତ ଛୋଟିଆ ଜାଗାରେ କେଡ଼େ ବଡ଼ ସାପ ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ 15 ଫୁଟ ଉପରେ ହେବ। ବହୁତ ବଡ଼ ସାପ, ଯାହାକୁ ଇଂଲିଶରେ କହନ୍ତି କିଙ୍ଗ କୋବ୍ରା, ଓଡ଼ିଆରେ ଅହିରାଜ, ସାପମାନଙ୍କର ରାଜା ଯାହାକୁ ଅହିରାଜ କହନ୍ତି। ଆପଣ ଦେଖିପାରୁଥିବେ ପୁରା କଳା ବ୍ଲାକ୍ କଲର୍ ସାପଟି। ତ ବହୁତ ବଡ଼ ସାଇଜ୍ର ସାପ। ତ ଆପଣମାନେ ଦେଖିପାରୁଥିବେ ତା ଫଣାକୁ। ତ ରାଗିଗଲେ ସେ ଏମିତି ଫଣା ଉଠେଇଥାଏ। ତ ସାପମାନଙ୍କର ରାଜାକୁ କୁହାଯାଏ, ଯାହାକୁ ଅହିରାଜ ସାପ କହନ୍ତି। ତ ତିନି ପ୍ରକାରର ଫଣା ସାପ ଅଛନ୍ତି। ଗୋଟେ ହେଉଛି ନାଗ ସାପ, ଆଉ ଗୋଟେ ତମ୍ପ ସାପ, ଆଉ ହେଉଛି ଏଇ ଅହିରାଜ ସାପ, ଯିଏକି ଫଣା ଉଠେଇଥାନ୍ତି ରାଗିଲେ।
ଆକୁ ଚିହ୍ନିବା ବହୁତ ସହଜ। ଦେଖି ଆପଣମାନେ ତା କଲର୍ଟାକୁ ଦେଖିପାରୁଥିବେ, ବ୍ଲାକ୍ କଲର୍ ଆଉ ଧଳା ଧଳା ହେଇକି ଲାଞ୍ଜ ପର୍ଯ୍ୟନ୍ତ ଯାଇଛି। ବହୁତ ବିରାଟ ବଡ଼ ସାଇଜ୍ର ସାପ ହେଇଥାନ୍ତି ଏମାନେ। ତ ପ୍ରାୟତଃ 18ରୁ 20 ଫୁଟ ଯାକେ ଇଏ ଲମ୍ବା ହୁଅନ୍ତି। ତ ଆପଣ ଦେଖିପାରୁଥିବେ ସାପଟି କେମିତି ଫଣା ଟେକିକି ଉପରକୁ ପଳେଇ ଆସୁଛି। ତ ଭିଡ଼ିଓ ଦେଖିକି ଏମିତି ଜମାରୁ ଟ୍ରାଏ କରିନି, ଯେତେବେଳେ ଏଇଭଳିଆ ସାପ ଆପଣଙ୍କ ଘରେ ପଶୁଛି ତାଠୁ ଦୂରେଇକି ରହିବେ, ଆମକୁ କଲ୍ କରି ଡାକି ଆମେ ଯାଇ ସାପଟିକୁ ଭଲରେ ରେସ୍କ୍ୟୁ କରିବୁ। ତା ପ୍ରିୟ ଖାଦ୍ୟ ହେଉଛି ଢମଣା ସାପ। ଯେତେକ ବଡ଼ ବଡ଼ ସାପ ଅଛି ସେଇ ସାପକୁ ଇଏ ଖାଇଥାଏ। ତ ସେଥିପାଇଁ ଏ ସାପମାନଙ୍କ ରାଜା। ତ ବହୁତ ସ୍ପିଡ଼ ହେଇଥାଏ, ବହୁତ ଫୁର୍ତ୍ତିଲା ହେଇଥାଏ। ତ ଆପଣ ଦେଖିପାରୁଥିବେ ସେ ଆରାମସେ ଶୋଇଛି, ବହୁତ ଫୁର୍ତ୍ତିଲା ନାହିଁ। ପୁଣି ମୋଟା କେଉଁ ସାଇଜ୍ର ମୋଟା ହେଇଛି ଆପଣ ଦେଖିପାରୁଥିବେ। ତ ସାପଟିର ସାଇଜ୍କି ଆପଣ ଦେଖିପାରୁଥିବେ କେଡ଼େ ବଡ଼ ସାଇଜ୍ର ହେଇଛି। ତ ବହୁତ ଭାରି ଭରକମ ହେଇଛି ସାପଟି। ତ ଅହିରାଜ ସାପ, ଯିଏକି ଯେତେକ ୱାର୍ଲଡ଼ ଯାକରେ ଯେତେକ ବିଷାକ୍ତ ସାପ ଅଛନ୍ତି ସବୁଠୁ ବଡ଼ ସାପ ହେଉଛି ଅହିରାଜ ସାପ। ୱାର୍ଲଡ଼ ଲଙ୍ଗେଷ୍ଟ ଭେନମସ୍ ସ୍ନେକ୍ ଆକୁ କୁହାଯାଏ। ତ ସବୁଠୁ ଭୟଙ୍କର ସାପ ଇଏ ହେଇଥାଏ। ତ ଆ ଭିତରେ ବି ନ୍ୟୁରୋଟକ୍ସିକ୍ ଭେନମ୍ ପାଇଯାଇଥାଏ। ତ ଇଏ ଯାହାକୁ କାମୁଡ଼ିଥାଏ ମାନେ ପୁରା ଅଧିକ ମାତ୍ରାରେ ବିଷ ଛାଡ଼ିଥାଏ, ତେଣୁକରି ଲୋକଟିର ବଞ୍ଚିବା ବହୁତ ମୁସ୍କିଲ ହେଇଯାଇଥାଏ। ତ ଏତେ ସହଜରେ କାହାକୁ କାମୁଡ଼ି ନଥାନ୍ତି, ସେତିକି ତା ସାଙ୍ଗେ ଲାଗିଲେ ଯାଇ କାମୁଡ଼ିଥାନ୍ତି। ଆପଣ ଦେଖିପାରୁଥିବେ ମୁଁ ତାକୁ ଟେକୁଛି କେମିତି, ତ ସେ କେମିତି ଫଣା ଟେକି କେମିତି ହେଉଛି। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି। ତ ତାକୁ ବ୍ୟାଗ୍ ଭିତରେ ପୁରେଇବାକୁ ଚେଷ୍ଟା କରୁଛି। ତ ବହୁତ ଫୁର୍ତ୍ତିଲା ଅଛି ସାପଟି, ଆପଣ ଦେଖିପାରୁଥିବେ ସେ କେମିତି ହେଉଛି। ତ ତାକୁ ବ୍ୟାଗ୍ ଭିତରେ ପୁରେଇ ଦେବା। ତ ସେ ଖାଲି ମୋ ଉପରକୁ ଚଢ଼ି ଆସୁଛି, ଆପଣ ଦେଖିପାରୁଥିବେ।
ଧରିଦିଅ, ପଳେଇବ ନହେଲେ। ଭାଇ ଦେଖା କି ଭଳିଆ ଏଇଟା କୁଆଡେ ଥିଲା, କୋଉଠି ଥିଲା? ସେ ମୁଣି ଭିତରେ ପଶୁନି। ଆ ଭିତରେ ପୁରେଇ ଦଉନ।
ପଶିଲେ ସିନା।
ଆଉ ଗୋଟେ ବଡ ଜାଗା ଆଣେ, ନହେଲେ ପଳେଇବା ଛାଡ଼ି। ଭୟ ଲାଗୁଛି, ଭଳିଆ ଜଙ୍ଗଲ ନା ସିଲି ତ ସିଲି କାଳିଆ ହେଇଛି। ହଁ, ଯା। ହଁ, ଠିକ ଅଛି। ଏଇ ଯା ହାଡ ବନା। ନେଇଗଲେ। ଗଲା, ସଇଲା। ଆଉ ଇଏ ସାପ ଧଇଲା ବାଲା। ଓଜନ କରିବା କେତେ ହେଲା? ଭଲ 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 ବାଗରେ ବସିଲା। ଏ ପିଲା ଭିଡିଓ କରିନେ। ତାର କିଏ ଫୋନ କଲା ତାଙ୍କୁ? କୋଉଠି ଓଜନ କରିବା କେତେ କିଲୋ ହଉଛି ଏଟା? କେତେ କିଲୋ ହବ ଭାଇ? 5 କିଲୋ? 10 କିଲୋ କୋଉ ପାଲ ସେ କାଟିଦବନି ଏଇଟା। ତାକୁ ଆଉ ଗୋଟେ ଥରେ ଗୋଟେ ଆଉ ଗୋଟେ ଡବଲ ଭର୍ତ୍ତି କରିଦିଅ ଭାଇ। 10 କିଲୋ ଦେଖି ସାରିଲଣି?
ତ ଆପଣମାନେ ଦେଖିପାରୁଥିବେ ସାପଟିକି ମୁଁ ବ୍ୟାଗ୍ ଭିତରେ ପୁରେଇ ଦେଇଛି। ତ ସାପ ହେଇଗଲା ବାଗିଂ, ତାକୁ ନେଇକି ଗୋଟେ ଭଲ ଜାଗା ଛାଡ଼ିଦେବା। ଲୋକମାନଙ୍କ ବହୁତ ଦୂରରେ ତାକୁ ନେଇକି ଛଡ଼ା ହେଇଯିବ, ଯେମିତି ସେ ଆଉ ଘର ମୁହାଁ ନ ହୁଏ। ତ ଆସନ୍ତୁ ତାକୁ ନେଇ ଛାଡ଼ିଦେବା। ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ, କେଉଁଠି ନେଇକି ଛାଡ଼ୁଛୁ। ଆଗ ଯେଉଁ ଭାଇ ଫୋନ୍ କରିଥିଲେ ତାଙ୍କ ପରିଚୟଟା ଭଲ ଭାବରେ ନେଇଯିବା।
ଛାଡ଼ି।
ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା ଟିକେ ଭଲ କୁହନ୍ତୁ।
ନା, ଶିବବ୍ରତ ସ୍ୱାଇଁ, ଆଡ୍ରେସ୍ ହେଉଛି ଖମାର ସାହି, ବଡ଼ମ୍ବା।
କ'ଣ ହେଇଥିଲା, ଆପଣ କେମିତି ସାପଟାକୁ ଦେଖିଲେ?
ସାପ ଜଷ୍ଟ ଆମେ ବାରିରୁ ପିଲା ଖେଳି ଯାଉଥିଲେ, ସେଇ କରି ଗୋଟେ ଛୋଟ ପିଲାଟେ ଦେଖିଲା ତା ହାତରେ।
କେଉଁଠି?
ପଛପଟେ ସେ ବାରି କରେ, ତମ ଯୋଉ ଆମ କରେ ଗୋଟେ ବାଟ ଥିଲା, ସେ ବାଟ ପରେ ଆଉଥିଲା। ସିଏ ଦେଖିକି ସେ ତାଙ୍କ ମାନେ ଫୋନ୍ କରି ସମସ୍ତଙ୍କୁ ଡାକିଲା, ଆମେ ଆସିଲୁ। ତାପରେ ସେଇ କରେ ଏଇ କରେ ଧୀରେ ଧୀରେ ଆସିକି ଭିତରକୁ ପଶିଲା। ତାପରେ ତମକୁ ଆପଣଙ୍କୁ ଫୋନ୍ କଲୁ ଆଉ କଣ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନମାଜ ରଖିଲେ, ବହୁତ ବହୁତ ଧନ୍ୟବାଦ। ଏଇ ସାପ ଦେଖିଲେ ଦୂରେଇକି ତାଠୁ ରହିବେ। ଏଇଟା ଅହିରାଜ ସାପ, ବହୁତ ଖତରନାକ ସାପ। ତ ସବୁଠୁ ବିଷାକ୍ତ ସାପ କିନ୍ତୁ ସବୁଠୁ ଲମ୍ବା ସାପ ହେଉଛି ଏଇ ଅହିରାଜ ସାପ। ଯେତେବେଳେ ସାପ ଯେଉଁ ଜୀବଜନ୍ତୁ ହୁଅନ୍ତୁ, ଯେତେବେଳେ ଦେଖୁଛନ୍ତି ଆମେ କଲ୍ କରି ଡାକିବେ, ମାରିବା ମନୋବୃତ୍ତି ଜମାରୁ କାଢ଼ିବେନି।
ନାଇଁ ମା।
ରାତି 12ଟା ଗୋଟେ 2ଟା ହଉ ଆମେ ଆସିବୁ, ଯେତେବେଳେ ଫୋନ୍ କରିବେ, 24 ଘଣ୍ଟା ଆମେ ଅଛୁ। ତ ଚାଲନ୍ତୁ ସାପଟି ନେଇକି ଗୋଟେ ଦୂର, ବହୁତ ଦୂର ଜାଗାରେ ନେଇକି ଛାଡ଼ିବା, ଲୋକାନ୍ତ ବହୁତ ଦୂରରେ। ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଫରେଷ୍ଟ ଗାଡ଼ିରେ ବସିକି ଯାଉଛୁ ଜଙ୍ଗଲରେ ସାପଟିକି ଭଲରେ ରିଲିଜ୍ କରିବା ପାଇଁ। ତ ଫରେଷ୍ଟ କର୍ମଚାରୀ ମହୋଦୟ ଆମ ସାଙ୍ଗରେ ଅଛନ୍ତି, ସେ ଆମକୁ ନେଇକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚେଇ ଦେବେ। ଆମେ ସାପଟିକି ଭଲ ଭାବରେ ରିଲିଜ୍ କରିଦେବୁ, ଛାଡ଼ିଦେବୁ। ତ ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଗାଡ଼ିରେ ବସିକି। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରହିଥାନ୍ତୁ। ଆମେ ଯାଉଛୁ ଗାଡ଼ିରେ। ତ ଆପଣ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଫରେଷ୍ଟ ଏରିଆ। ତ ସାପଟିକି ଏଠି ରିଲିଜ୍ କରିଦେବୁ। ସାପଟି ବହୁତ ଭୟଙ୍କର ସାପ, ଆମ ୱାର୍ଲଡର ଲଙ୍ଗେଷ୍ଟ ଭେନମସ୍ ସ୍ନେକ୍ ଯାହାକୁ କହନ୍ତି, ଅହିରାଜ ସାପ, ଯାହାକୁ ଇଂଲିଶରେ କିଙ୍ଗ କୋବ୍ରା, ଆଉ ଓଡ଼ିଆରେ ଅହିରାଜ ସାପ। ତ ବହୁତ ବଡ଼ ସାଇଜ୍ର ଅଛି, ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ତ ଆମ ସାଙ୍ଗରେ ଫରେଷ୍ଟ ଅଫିସର ମହୋଦୟ, ଫରେଷ୍ଟ ମ୍ୟାମ୍ ଆସିଛନ୍ତି, ତାଙ୍କ ଉପସ୍ଥିତିରେ ସାପଟିକି ଏଠି ରିଲିଜ୍ କରିବୁ। ତ ଚାଲନ୍ତୁ ସାପଟି ବାହାର କରୁଛି, ଆପଣ ଦେଖିବେ କେଡ଼େ ବଡ଼ ସାପ ହେଇଛି, ସିଏ ପୁରା ଖାଇଲା ପିଲା ଘରର ଅହିରାଜ।
ରାଇଟ୍ ପକେନି, ପଛପଟୁ ପକା।
ପଛପଟୁ
କି ପଏଣ୍ଟ ତୁ କ'ଣ ବି ଭଲ ମନ୍ଦ ଜାଣୁନୁ?
ମାନେ ଏଇଆଡ଼େ ଦେବି। ଏ ଭାଇ, ତମେ ଧର, ମତେ ଆସୁନି।
ସାଇଡ୍ ମାରେ,
କଣ ମଫ କରିଦେବ ତାହେଲେ।
ସାଇଡ୍ ମାରେ ତା ଦେହକୁ ମାନେ।
ଇଆଡ଼େ ବୁଲିକି ଯାଇକି ଗାଡ଼ି ପାଖକୁ ପଳେଇବ ପୁଣି।
ହଁ, ଗଲା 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 ଗଲା।
ଭଲ ଭଲ ଅନେଇଥାନ୍ତୁ ମ୍ୟାଡ଼ାମ, ହେପଟୁ ଟର୍ଚ ମାରିକି।
ହେଆଡ଼େ ମ୍ୟାଡ଼ାମ, ହେଆଡ଼େ ଗଲାଣି।
ତ ଆପଣ ଦେଖିଲେ ସାପଟି ଆରାମସେ ତା ଜାଗା ପଡ଼ିଲା। ଏଠି ସାପଟି ଛାଡ଼ିକି ବହୁତ ଖୁସି ଲାଗୁଛି। ତ ଏଭଳିଆ ସାପ ଯେତେବେଳେ ଘରେ ଦେଖୁଛନ୍ତି ତାଠୁ ଦୂରେଇକି ରହିବେ, ଆମକୁ କଲ୍ କରି ଆମେ ଯାଇକି ସାପଟି ଭଲ ରେସ୍କ୍ୟୁ କରିବା। ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ିଆ ଆଦୌ ପଡ଼ିବେନି। ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।